ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ଆମେ ଜିନିଷ ବନେଇକି ପିଲାମାନଙ୍କୁ ଖୋଇବା। ଯେଉଁ ପିଲାମାନେ କଖାରୁ ପସନ୍ଦ କରନ୍ତିନି, ଆମେ ସେଇମାନଙ୍କୁ ଆଜି ପକୋଡ଼ା ବନେଇକି ଖୋଇବା, କଖାରୁର ପକୋଡ଼ା। ଆସନ୍ତୁ ଦେଖିନେବା ଆମର କଖାରୁର ପକୋଡ଼ା ପାଇଁ ଆବଶ୍ୟକ ଆମକୁ ଏଇଭଳିଆ କଖାରୁକୁ ଆମେ କିଛି କ୍ରସ୍ କରିକି ଘଷି କରି ରଖିଦେଇଛନ୍ତି। ଆଉ କିଛି ଆମର ଆବଶ୍ୟକ ଅଛି କିଛି ପିଆଜ, ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ଲୁଣ, ଅଦା ଘଷା, ଆଉ ଏଠି କିଛି ଆମେ ଲଙ୍କାକୁ ବି କାଟି ନେଇକି ରଖିଛନ୍ତି। ବେସନ ଗୋଟେ ବାଟି, ଯେତିକି ଆମକୁ ଦରକାର ପଡ଼ିବ ଆମେ ସେତିକି ପକାଇବା। ଆମେ କିଛି ଏଠି କ୍ରିସ୍ପି ପାଇଁ ଚାଉଳର ପାଉଡ଼ର, ଚାଉଳକୁ ଆମେ ଏଠି ପାଉଡ଼ର କରିଦେଇଛନ୍ତି, ତାର ପାଉଡ଼ର। ଫାଷ୍ଟ ଆମେ ଏଇ ଯେଉଁ ଘଷି କରି ରଖିଥିଲେ ତାକୁ ଆମେ ଆଗ ନେଇଯିବା ଗୋଟେ ବାଉଲରେ। ତାପରେ ଆମେ ବେସନ ଦେଇନେବା। ବେସନ ଦେଇକି ଆମେ କିଛି ଗୋଳେଇ ନେବା। ପାଣିର ଆମର ଏଠି କିଛି ଆବଶ୍ୟକ ନାହିଁ। ଏହିପରି ଆପଣମାନେ ଦେଖିପାରୁଥିବେ, ମୋର ବେସନ ଏଠି ସବୁ ମୁଁ ମିକ୍ସ କରିସାରିଲିଣି। ଏଠି ଆମର ପାଣିର କୌଣସି ଆବଶ୍ୟକ ନାହିଁ। ଆମେ ଏଠି କିଛି ଚାଉଳ ପାଉଡ଼ର ମଧ୍ୟ ଦେଇନେବା। କ୍ରିସ୍ପି ପାଇଁ ଆମେ ଏଠି ଚାଉଳ ପାଉଡ଼ର ଦେବା। ଏଠି ଆମେ ଧନିଆ ପତ୍ର ଯେଉଁ କାଟି କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା, ପିଆଜ ମଧ୍ୟ ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା, ଅଦା ଘଷା ବି ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇନେବା। ଦେଇକରି ଆକୁ ମଧ୍ୟ ଭଲ କରି ମିକ୍ସ କରିନେବା। ଏଇଭଳି ଆମେ ସବୁ ମସଲା ଦେଇକି ଗୋଳେଇ ନେଲେ ଦେଖନ୍ତୁ ଆମର ବେଟରଟି କେତେ ବଢ଼ିଆ ହେଇଯାଇଛି। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା।
କଡ଼େଇ ନେଇକି
ନେକ୍ସଟ ପ୍ରୋସେସରେ ଆମେ ଗରମ କରିକି ତେଲ ମଧ୍ୟ ଦେଇନେବା। ହେଲାଣି, ଆମେ ଏଠି ପକୋଡ଼ା ଗୁଡ଼ିକୁ ଆପଣଙ୍କୁ ଯେଉଁଭଳି ସାଇଜ୍ର ପକୋଡ଼େ ପସନ୍ଦ, ଛୋଟ ବଡ଼, ଆପଣ ସେଇଭଳି ଏଇଭଳି ପକୋଡ଼ା ଗୁଡ଼ିକୁ କଖାରୁର ପକୋଡ଼ା ଗୁଡ଼ିକ ସବୁ ପଲଟେଇ ନେଇଛି।
ବନେଇ ନିଅନ୍ତୁ। ଆମେ
ଦେଖନ୍ତୁ, ଭଲ କରି ଆମର ପକୋଡ଼ା ଗୁଡ଼ିକ ହେଇଗଲାଣି ଆଉ କେତେ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଯେଉଁ ପିଲାମାନେ ଆମର କଖାରୁ ଖାଆନ୍ତିନି, ସେଇ ପିଲାମାନଙ୍କୁ ଆମେ ନ ଜଣେଇ ପକୋଡ଼ା ବନେଇକି ଖୋଇବା ଆଉ ଖାଇସାରିଲା ପରେ କହିବା କି ଆମର ଏଇଟା କଖାରୁର ପକୋଡ଼ା ଥିଲା। ଏଇଭଳି ସବୁ ପକୋଡ଼ା ଗୁଡ଼ିକ ଆମେ ବାହାର କରିନେବା, ସବୁ ବାହାର କରିନେବା। ଗ୍ୟାସକୁ ମଧ୍ୟ ବନ୍ଦ କରିନେବା। ଆମେ ଏଠି କିଛି ଲଙ୍କା ମଧ୍ୟ ଦେଇନେବା। ଗ୍ୟାସକୁ ଆମେ ବନ୍ଦ କରିଦେଇଛି, ତେଲ ମଧ୍ୟ ଗରମ ଅଛି। ଆମେ ଏଠି କିଛି ଲଙ୍କା ଦେଇନେବା। ଆମେ ଏଠି କିଛି ଲଙ୍କାକୁ ମଧ୍ୟ ଭାଜି ଦେଇଛେ। ଏଇଭଳି ଗୋଟେ ପ୍ଲେଟ୍ରେ ଆମେ ସଜେଇ ଦେବା। ଏଇଭଳି ଭାବରେ ଆମେ ସବୁ ପକୋଡ଼ା ଗୁଡ଼ିକୁ ପ୍ଲେଟ୍ରେ ନେଇକି ସଜାଡ଼ି ନେବା। ସଜାଡ଼ିଲେ ମଧ୍ୟ ଲୁକ୍ ଭଲ ଦିଶିଲେ ଆମକୁ ଖାଇବା ପାଇଁ ଇଣ୍ଟରେଷ୍ଟ ବି ମଧ୍ୟ। ଆ ଉପରେ କିଛି କଳା ଲୁଣ ଦେଇନେବା। ଦେଖିଲେ ତ କେତେ ଜଲ୍ଦି ସେ ଜଲ୍ଦି ଆମର ବନିକି ରେଡ଼ି ହେଇଗଲା କଖାରୁର ପକୋଡ଼ା। ଦେଶରେ ଯେତେବେଳେ ଲକଡାଉନର ସିଚୁଏସନ୍, ପିଲାମାନଙ୍କର ଜିଦ୍ କି ଆମେ କିଛି ଡିଫରେଣ୍ଟ ଖାଇବୁ। ଏଇଭଳି ଆପଣମାନେ କଖାରୁର ପକୋଡ଼ା ବନେଇକି ପିଲାମାନଙ୍କୁ ଖୁଆନ୍ତୁ ଆଉ ଲାଇକ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋର ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର।